ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବଢ଼ିଆ ଅଛି। ଆଉ ଆପଣଙ୍କ ଘରେ ବି ଆଜି ମାଘ ମାସ ମାଣ ପୂଜା ହେଉଥିବ? ନାଇଁ ନାଇଁ, ବହୁତ ଲୋକଙ୍କ ଘରେ ବି ନଥାଏ, କେତେ ଲୋକଙ୍କ ଘରେ ବି ଥାଏ, ଆମ ଘରେ ଅଛି। ତ ଆପଣମାନେ ତ କାଲି ଦେଖିଲେ ମୁଁ କେମିତିକା ଶାଶୁଙ୍କଠୁ ଆରିସା ପିଠା ଶିଖୁଥିଲି। ତ ଆଜିର ହିଁ ଆହୁରି ବହୁତ କିଛି କାମ ଅଛି, ଆମେ ସାରି ଦେଇଥିଲୁ ପୂର୍ବ ଦିନର କିଛି କାମ, ପୁଣି ଆଜି ରଖିଛି। ଆଉ ଯାହା ଆମର ମାଣ ବସିବେ, ଆଉ ଯାହା ପିଠାପଣା ହେବ, କ'ଣ କେମିତି ହେବ, ସମସ୍ତଙ୍କ ଘରେ କିଛି ନା କିଛି ଡିଫରେଣ୍ଟ ଥାଏ, ଆମ ଘରେ ବି ଅଲଗା ଅଛି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ନା? ନିଶ୍ଚୟ ଦେଖିବେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ବହୁତ ରାତିରୁ ହିଁ ମୁଁ ଉଠିଗଲାଣି, ମା ବି ଉଠିଗଲେଣି। ଆମର ପାଖାପାଖି କିଛି କିଛି କାମ ଆରମ୍ଭ ବି ହେଇଗଲାଣି। ଏବେ କେତେଟା ବାଜିଛି ଦେଖନ୍ତୁ, 5:48 ହେଇଛି, 5:48। ତ ଆମର ମା ଠାକୁର ପୂଜା ଆରମ୍ଭ କରିସାରିଲେଣି, ଆଉ ମୁଁ ବି ଯାହା ଥିଲା କାମ କିଛି କିଛି ଆରମ୍ଭ କରିସାରିଲାଣି। ଚାଲନ୍ତୁ ଆପଣ ମୋ ସହିତ ଦେଖିବେ
ମୋର ଏଇଠି କାମ ଷ୍ଟାର୍ଟ କରିଦେଇଛି ମୁଁ।
ଚାଲନ୍ତୁ।
ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି, ମନ୍ଦିରର ଭ୍ୟୁ ଦେଖେଇବାକୁ ଟିକେ ଚେଷ୍ଟା କରୁଛି ଆପଣମାନଙ୍କୁ। ତ ମନ୍ଦିର ଚାରିପଟେ କୁହୁଡ଼ି ଘେରିକି ରହିଛି, ସେଥିପାଇଁ ମନ୍ଦିର ବି କ୍ଲିଅର୍ ଭିଜିବୁଲ୍ ହେଉନି, ତଥାପି ଚେଷ୍ଟା କରିଛି। ଦେଖନ୍ତୁ, ସୂର୍ଯ୍ୟ ଉଇଁ ଯାଇଛି ଆକାଶରେ, ବହୁତ ସୁନ୍ଦର ବି ଦେଖାଯାଉଛି ମନ୍ଦିରର ଏହି ଦୃଶ୍ୟଟି। ଏଥର ଦେଖନ୍ତୁ ଆମ ଦିଅଙ୍କ ଘର କେତେ ସୁନ୍ଦର ଭାବେ ସଜା ହେଇଛି। ମା ବସିକି ଠାକୁରଙ୍କୁ ପୂଜା କରୁଛନ୍ତି, ଆରମ୍ଭ କରିସାରିଲେଣି, ବହୁତ ସମୟ ପୂର୍ବରୁ କରିସାରିଲେଣି, କିନ୍ତୁ ମୁଁ ଟିକେ ଲେଟ୍ରେ ନେଉଛି ଭିଡ଼ିଓଟି, କାରଣ ମୋ ରୋଷେଇ ଘରେ ମୋର କାମ ଚାଲିଥିଲା, ମୁଁ ତାକୁ ରଖିକି ଆସିକି ଆରମ୍ଭ କରିଦେଇଛି। ଦିଅଙ୍କ ଘରର କିଛି କ୍ଲିପ୍ ନେଉଛି, ଦେଖନ୍ତୁ ମୋ ଠାକୁର ଘର, ମୋ ଠାକୁର ବସିଛନ୍ତି। ମା ହିଁ ପୂଜା କରନ୍ତି ସବୁବେଳେ, ତାଙ୍କୁ ସଜା କରିଦିଅନ୍ତି, ସଜାସଜି କରିଦିଅନ୍ତି। ଦେଖନ୍ତୁ ଆମ ଠାକୁର ଘର କେମିତି ହେଇଛି ମୋତେ କହିବେ। ଆମର ମାଣ ବି ବସି ସାରିଲେଣି, ଦେଖନ୍ତୁ ମା ବସି ସାରିଲେଣି। ମା ଯେହେତୁ ପୂଜା କରୁଥିଲେ ମୁଁ ତାଙ୍କୁ ଭିଡ଼ିଓରେ ଆଣିନି, କାରଣ ସେ ଟିକେ ଭିଡ଼ିଓରେ ଆସିବାକୁ ଚାହୁଁନାହାନ୍ତି, ସେଥିପାଇଁ ମୁଁ ଉପରୁ ଉପରୁ ହିଁ ନେଇଯାଇଛି ଭିଡ଼ିଓଟି ବନେଇକି। କେମିତି ହେଇଛି ଆମ ଠାକୁର ଘର, ବହୁତ ସୁନ୍ଦର ଦେଖାଯାଉଛି। ଏଠି ମୋ ମା ବସିଛନ୍ତି, ମଙ୍ଗଳା ମା। ମୁଁ ଏବେ ଠାକୁର ଘରୁ ଆସିକି ମୋର ପିଠା କରିବା କାମଟି ଆରମ୍ଭ କରିଦେଇଛି। ମୁଁ ଏଇଠି ପିଠା କରୁଛି, ତାପରେ ମା ଆସିକି ମଧ୍ୟ ମୋ ସାଙ୍ଗେ ମିଶିଛନ୍ତି, ଆମେ ସାଙ୍ଗ ହେଇ କରୁଛୁ, କିନ୍ତୁ ସେ ଭିଡ଼ିଓଟି ମୁଁ ନେଇନି, କାରଣ ମା ଭିଡ଼ିଓରେ ଆସିବାକୁ ଚାହିଁନାହାନ୍ତି। ତାଙ୍କୁ ପଚାରିଥିଲି, କିନ୍ତୁ ସେ ମୋତେ ମନା କରିଥିଲେ। ସେ ଦିଅଙ୍କ ଘର ଲୁଗାପଟା ପିନ୍ଧିଥିଲେ, ତେଣୁ ଠାକୁର ଘର ବସ୍ତ୍ର ପିନ୍ଧିଥିଲେ, ତେଣୁ ସେ ଚାହୁଁନଥିଲେ ଭିଡ଼ିଓରେ ଆସିବା ପାଇଁ। କହିଲେ ନାଇଁ, ମୁଁ ଭଲ ଲୁଗାପଟା ପିନ୍ଧିନି, ତ ମୁଁ ଆସିବିନି ଭିଡ଼ିଓରେ। ଆଉ ସେଥିପାଇଁ ଚେଷ୍ଟା କରିଛି ବହୁତ କମ୍ ନେବା ପାଇଁ ତାଙ୍କର। ଏଇଠି ମୋର ଚାଲିଛି ମଣ୍ଡା ପିଠା ପାଇଁ ପ୍ରସ୍ତୁତି। ମାଣବସା ପାଇଁ ଦେଖୁଛନ୍ତି କେମିତିକା କାମ। ସବୁ ଜିନିଷ ବି ମୁଁ ଭିଡ଼ିଓରେ ନେଇପାରିନି, ଭିଡ଼ିଓ ବହୁତ ବଡ଼ ହେଇଯିବ। ଚେଷ୍ଟା କରୁଛି ଆପଣମାନଙ୍କୁ ଅଳ୍ପ ଅଳ୍ପ କରି ଟିକେ ଟିକେ କରି ଦେଖେଇ ଦେବା ପାଇଁ।
ଏଠି ଦେଖନ୍ତୁ, ଆମର ସବୁ ପିଠାପଣା, ବରା ଯାହା ବି ହେଇଥିଲା, ପୁରୀ, ଚକୁଳି ପିଠା, ଆରିସା, କାକରା ସବୁ ହେଇଥିଲା, ଭଜା ମଣ୍ଡା ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଭୋଗ ପାଇଁ କଦଳୀପତ୍ରରେ ବି ବଢ଼ା ହେଇଯାଇଛି, ମାଆଙ୍କ ପାଇଁ ଯିବ ଭୋଗ ଲାଗି ହେବା ପାଇଁ। ମୁଁ ଏଠି ନେଇଯାଇଥିଲି ଭିଡ଼ିଓଟି। ଏଠି ଚକୁଳି କରୁଥିଲି, ସବୁ ରେଡ଼ି କରିଦେଇଛି। ଏବେ ମାଆଙ୍କର ପୂଜା ଆରମ୍ଭ ହେବ। ମା ଆରମ୍ଭ କରିସାରିଲେଣି, ମାଣିକି ଭୋଗ ଥୋଇ ଦେଇଛି। ଆମ ମାଣଙ୍କ ପାଖରେ ପୂଜା ହେବ ଏବେ। ମା ଏଠି ଜଗନ୍ନାଥଙ୍କ ପାଖରେ ଲାଗି କରୁଛନ୍ତି। ମୋତେ ବତେଇଛନ୍ତି, ପ୍ରଥମେ ପ୍ରଭୁଙ୍କ ପାଖରେ ଲାଗି କରିବୁ, ତାପରେ ମାଆଙ୍କ ପାଖେ କରିବୁ, ନହେଲେ ମାଆକୁ ଦେଲେ ମା ପାଇବେନି। ପ୍ରଥମେ ମହାପ୍ରଭୁଙ୍କୁ ଦେବୁ, ତାପରେ ମାଆଙ୍କ ପାଖେ ଭୋଗ ଲଗେଇବୁ। ଏଠି ମୋତେ କହୁଛନ୍ତି ବି, ଭିଡ଼ିଓ ବନଉଛି। ଠାକୁର ଘରୁ ବି ମୁଁ କୌଣସି ପ୍ରକାର ଭିଡ଼ିଓ ସମୟରେ କିଛି ବି ମୁଁ କଥା ବି କହୁନି, କାରଣ ମାଣ ବସିଛନ୍ତି, ସେଥିପାଇଁ କିଛି ମୁଁ କହୁନଥିଲି। ତ ସାଇଲେଣ୍ଟଲି ମୁଁ ଭିଡ଼ିଓ ବନଉଛି। ଏଠି ମା କହୁଛନ୍ତି ତ ମୁଁ ଏବେ ପରେ ଭଏସ୍ ଓଭର୍ କରିଦେଉଛି ମା କ'ଣ କ'ଣ ମୋତେ ସେଇଠି କହୁଥିଲେ। ଦେଖନ୍ତୁ ମାଆଙ୍କର ପୂଜା। ମା ଏବେ ମହାଲକ୍ଷ୍ମୀଙ୍କ ପାଖରେ ପୂଜା ଆରମ୍ଭ କରିଦେଇଛନ୍ତି। ଜଗନ୍ନାଥଙ୍କ ପୂଜା, ସର୍ବଦେବାଦେବୀଙ୍କ ପାଖରେ ବି ଭୋଗ ଲାଗି କରିଦେଲେ। ତାପରେ ମାଣଙ୍କ ପାଖରେ ଭୋଗ ଲାଗି କରୁଛନ୍ତି। ତା ପୂର୍ବରୁ ସେ ଗଣେଶଙ୍କ ପାଖରେ ଗୋଟେ ପତ୍ର ବାଢ଼ିଛନ୍ତି, ତାକୁ ଦେଉଛନ୍ତି। ଗଣେଶଙ୍କ ପାଖରେ ଭୋଗ ପାଣି ଛଡ଼ଉଛନ୍ତି। ମୋତେ ବି ଏଠି କହୁଛନ୍ତି, ମାଆଙ୍କୁ ଭୋଗ ଲାଗି କରିବା ପୂର୍ବରୁ ଗଣେଶଙ୍କୁ ଦେବୁ। ମା ଏବେ ସମର୍ପଣ କଲେ ମହାଲକ୍ଷ୍ମୀ ପାଖରେ। ମୁଁ ଏବେ ସାଇଡ଼୍ରେ ଆସିକି ଠିଆ ବି ହେଇକି ଦେଖୁଛି। ମା ମୋତେ ଡାକିଛନ୍ତି, ଆ ଦେଖିବୁ, ତଳେ ଯାହା କାମ ଅଛି ବନ୍ଦ କରିକି ପଳେଇଆ, ଦେଖିବୁ କେମିତି କ'ଣ ହେଉଛି, ଆଗକୁ ପୁଣି ତୋତେ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସେ ସାଇଡ଼୍ରେ ହିଁ ଠିଆ ହେଇଥିଲି। ମା ଭୋଗ ବାଢ଼ୁଛନ୍ତି। ଏଇଠି ମା ମୋତେ ଡାକୁଛନ୍ତି, ମୁଁ ଆସିଯାଇଛି ମହାଲକ୍ଷ୍ମୀଙ୍କ ପାଖେ ଜୁହାର ହେବା ପାଇଁ। ୟାପରେ ଆମର ସନ୍ଧ୍ୟାର ପୂଜା ଦେଖେଇବି। ଏଠି ଆମର ସନ୍ଧ୍ୟାର ପୂଜା ମା ଆରମ୍ଭ କରିଦେଇଛନ୍ତି। ମାଆଙ୍କୁ ବିଦାଗି ଦେବୁ, ତେଣୁକରି ମା ଏବେ କ୍ଷୀର, କଦଳୀ, କର୍ପୂର ସବୁ ଆଣିଦେଇଛନ୍ତି, ମାଆଙ୍କ ପାଖେ ଲାଗି କରିଛନ୍ତି। ଆପଣଙ୍କ ଘରେ କେମିତି ହୁଏ ଆପଣମାନେ ମୋତେ ଜଣେଇବେ। ଆମ ଘରେ ତ ଏମିତି ମାଆଙ୍କୁ ସମର୍ପଣ କରାଯାଏ କ୍ଷୀର କଦଳୀ, ତାପରେ ମାଆଙ୍କୁ ଉଦଯାପନୀ କରାଯାଏ। ପ୍ରଭୁଙ୍କ ପାଖେ ଆଗ ଭୋଗ ଲାଗି ହେଉଛି। ମୁଁ ଆପଣଙ୍କୁ କହିଥିଲି, ମା ମୋତେ କହିଥିଲେ ମହାପ୍ରଭୁଙ୍କ ପାଖେ ଆଗ ଲାଗି କଲେ ତାପରେ ମାଆଙ୍କ ପାଖେ ଲାଗି କରିବୁ, ନହେଲେ ସେ ତ ଭୋଗକୁ ପାଇବେନି। ତ ଯାହା ଅର୍ପି ଦେବୁ ସେ ତାକୁ ଗ୍ରହଣ କରିବେନି। ପ୍ରଥମେ ପ୍ରଭୁଙ୍କୁ ଦେଇଦେବୁ, ତାପରେ ତାଙ୍କୁ ଦେବୁ। ଏଇଠି ମୁଁ ସେଇ ଭିଡ଼ିଓଟି ନେଇଛି। ମା ଏଠି ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। ବହୁତ ସୁନ୍ଦର ସମୟଟି, ସନ୍ଧ୍ୟା ସମୟ। ଭାବିଲି ମୁଁ ଆପଣମାନଙ୍କ ସହିତ ଆମ ଘରର ମାଣବସା ପୂଜା ଟିକେ ସେୟାର କରିବି, କେମିତି କ'ଣ ଆମ ଘରେ ହେଉଛି। ସମସ୍ତଙ୍କ ଘରେ ହେଉଛି, ଟିକେ ଟିକେ ଅଲଗା ଅଲଗା ଥାଏ। ଆମ ଘରେ ବି ହେଉଛି, ମା କରୁଛନ୍ତି। ମୁଁ ନେଇଯାଇଛି ଭିଡ଼ିଓଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତାପରେ ମୁଁ ଆସିକି ମାଆଙ୍କୁ ବନ୍ଦାପନା କରିବି। ଏଇଠି ଆରମ୍ଭ କରିଦେଲି। ମାଆଙ୍କ ପାଖେ କର୍ପୂର ଆଳତି। ମୋତେ ସେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଚାଲିଛନ୍ତି, ମୁଁ କରିଚାଲିଛି। ଏଇଟା ପ୍ରତିବର୍ଷ ମୁଁ ବାହା ହେଇକି ଆସିଲା ଠାରୁ ପ୍ରତିବର୍ଷ ମା ଏମିତି ବତାନ୍ତି, ଏମିତି କର, ସେମିତି କର, ସେମିତି କର। ତ ମୁଁ ସେଇ ଭାବେ କରିଚାଲେ। ମାଆଙ୍କୁ ଜୁହାର କଲି। ଆଉ ଆପଣମାନେ ଦେଖିଲେ ଆମ ଘରର ମାଣବସା।
ହେଇ ସାଙ୍ଗମାନେ, ଆସିଗଲି ମୁଁ। ମୋ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ସହିତ କିଛି କଥା ହେବାକୁ ଚାହୁଁଥିଲି। ତ ସୋ ଫାଇନାଲି ମୁଁ ଆସିଗଲି। ତ ଦିନଯାକର କାର୍ଯ୍ୟ ବ୍ୟସ୍ତ,
ତ ମୋତେ ଭଲ ଲାଗିଲାନି ସେମିତି ଆସିବାକୁ ଆପଣମାନଙ୍କ ସାମ୍ନାକୁ। ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଛି। କେମିତି ଲାଗୁଛି ଆପଣମାନେ କହିବେ ମୋତେ। ଆଉ ତ ଦେଖିଲେ, ଦିନଯାକର ମୋର ଯାହା ବି କିଛି କାମ ଥିଲା, ମାଆଙ୍କର ମୋର ମିଶିକି କଲୁ। ଖାଲି ମୁଁ ଏକା କରିନି, ତ ତାଙ୍କର ମୋର ମିଶିକି କଲୁ। ବହୁତ ଅଧିକ ସେ ବି କରିଛନ୍ତି, ସେମିତି ନାହିଁ, ସେ ଅଧିକ କରିଛନ୍ତି। ତାଙ୍କ ବୟସ ଦୃଷ୍ଟିରୁ ବହୁତ ସେ କରିଛନ୍ତି। ତ ମୁଁ କିଛି କିଛି ତାଙ୍କୁ ସାହାଯ୍ୟ କଲି, କିଛି ଶିଖିଲି, ସେ କିଛି ଶିଖେଇଲେ। ତ ଏମିତି ଭାବେ ଆଜି ମୋର ଦିନଟା ବିତିଗଲା। ତ ଆଉ ମୁଁ ଭାବୁଛି ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି, ଆଉ ମୋର ପେସେନ୍ସ ବି ନାହିଁ। ତ ସେମିତି ଖାଲି ଭିଡ଼ିଓଟା ଛାଡ଼ିବାକୁ ଇଚ୍ଛା ହେଲାନି, ତ ମୁଁ କିଛି କହିକି ଆପଣଙ୍କ ସହିତ ଭିଡ଼ିଓ ଏଣ୍ଡ କରିବି, ସେଥିପାଇଁ ଆପଣଙ୍କ ସାମ୍ନାକୁ ଆସିଗଲି। କ'ଣ କହୁଛନ୍ତି, ଭଲ ଲାଗୁଛି ନା ମୁଁ? ଠିକ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ, ଗୋଟେ ଲାଇକ୍ଟେ କରିଦେବେ। ଏଥରକ ମୁଁ ରହୁଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି, ବାଏ।